ମୋ ନାଥ ଶ୍ରୀ ଜଗନ୍ନାଥ। ଆଦିଗୁରୁ ଶ୍ରୀ ଜଗତଗୁରୁ। ମୋ ଆତ୍ମା ଶ୍ରୀ ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଫୁଲ ତୋଳିବାକୁ ଧନରେ, ଫୁଲ ତୋଳିବାକୁ ଧନରେ ବନେ ଯିବୁ ନାହିଁ କି? ଶୁଖିଛି ଚନ୍ଦ୍ରମା ବଦନ କହ ଆଜ କାହିଁକି? କି କହିବି ଆଗୋ ଜନନୀ, ମତେ ନ ଲାଗେ ଭଲ। କେଉଁପରି ଯାଇ ଆଣିବି ମୁହିଁ ବନରୁ ଫୁଲ? ଆଉ କି ହୋଇଛି ଧନ କହରେ ମୋର ରଙ୍କୁଣୀ। ନଈ ଦଳକାଇ ଆଣି ମୁଁ ଦେଇଥାନ୍ତି ଔଷଧି।
ଦାନୀ ଅଛନ୍ତି ରେ ବାବୁ? ଖରା ତରାରେ ବୁଲି ବୁଲି ଥକି ଗଲିଣି, କିଛି ଭିକ୍ଷାବୃତ୍ତି କରିବା ଟିକେ ରେ ବାବୁ। ଆଉ ଦିଅ ମାତ ଜନନୀ, ଭିକ୍ଷା ମୁଠେ ଦିଅ। ବାର ଦ୍ୱାର ବୁଲି ମୁଁ ତ ମାଗେ ଯୋଗୀ ପୁଅ ମାଏ ଦିଅ, ଆଗୋ ମାଏ ଦିଅ।
ବୁଲେ ବାରମ୍ବାର ସୁଜନ। ଆଉ ଘରୁ ଗଲି 6 ମାସ ହବୁ ହବୁ କରି ପ୍ରବେଶ। ଦେଖିଲି ନାହିଁ ନାରୀ ନାରୀସ ହେଲି ହତାଶ।
ହ୍ୟାଲୋ।
ଆଜ୍ଞା ସାର୍।
ନାଥେ।
ଆଜ୍ଞା।
ତମେ ଭିକ୍ଷା ମାଗି ଯାଇଥିଲ।
ଆଜ୍ଞା।
ଯେତେବେଳେ ଘରକୁ ଫେରିଲ, ଘରେ ତମ ଯୋଗିଆଣି ନାହିଁ।
ଦେଖିଲି ନାରୀ ନାହିଁ ଆଜ୍ଞା।
ତମେ ଖୋଜି ଖୋଜି ଏନେ ବହୁତ ବାଟ ବୁଲିବ।
ଆଜ୍ଞା।
କିନ୍ତୁ କାଲି ଦୁଇ ଜଣ ଏ ଲକ୍ଷ୍ମୀ ପୂଜା ଉପଲକ୍ଷେ ଏ ଗାଁରେ ଦୁଇ ଜଣ ଯୋଗିଆଣି, ସିଏ ବି ତାଙ୍କ ସ୍ୱାମୀକି ଖୋଜୁଛନ୍ତି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତମେ ତାଙ୍କର ବେଶଭୂଷା ଦି ପଦ କହିଲେ ଆମେ ଜାଣିଦେବୁ।
ଆଜ୍ଞା। ହଉ ଆଜ୍ଞା, ଯଦି କହିବି ଆପଣ ତ ଗୁରୁତୁଲ୍ୟ ପିତୃତୁଲ୍ୟ ଲୋକ। ମୁଁ ଯୋଗିଆଣୀ ରୂପ ବର୍ଣ୍ଣନା କହୁଛି, ମୋର ମା ମାଉସୀ ଜ୍ଞାନୀ ଗୁଣୀ ବସିଛନ୍ତି, ଯଦି କହିଦେବେ ମୁଁ ଆପଣଙ୍କ ପାଖେ ଚିରଋଣୀ ନତମସ୍ତକ ହେବି। ଏ ଖରା ତରାରେ ଖୋଜି ଖୋଜି ହାଲିଆ ହେଇଗଲେଣି।
ହଉ ହଉ।
ମୁଁ ଟିକେ କହୁଛି ରୂପ ଲକ୍ଷଣ, ଆପଣ କହିଦେବେ। ଶୁଣ ହେ ସୁଜ୍ଞ ଜନ, ମୋ ଯୋଗିଆଣୀ ରୂପ ଗୁଣ। ବେଙ୍ଗି ବାଗିରି ଜାନୁ ହୋ ଜାନୁ ହୋ ସୁଜନ ହେ ସଭା ସାମନ୍ତ ହେ। ସେ ତ ଦେଖିବାକୁ ଉଚ୍ଚ ସମ ସୁଜନ ହେ। ଏ ପ୍ରଧାନେ, ଆଉ କଣ ହେଇଛି ଜାଣିଛ? ଆଉ ଦୈବ ଦେଲା କି ସଜା ହେ ପ୍ରଧାନେ, ମୋ ଭାଗ୍ୟ ଯୋଡ଼ା ଭାରି ଯା। ଦୈବ ଦେଲା କି ସଜାରେ ପଙ୍କଜ, ମୋ ଭାଗ୍ୟ ଯୋଡ଼ା ଭାରି ଯା। ଜନ ମଙ୍ଗଳକୁ ଅଛି ପରଜା ସୁଜନ ହେ ସଭା ସାମନ୍ତ ହେ। ଏ ତ କହିଲେ ଲାଗୁଛି ଲଜା ସୁଜନ ହେ।
ହ୍ୟାଲୋ।
ଆଜ୍ଞା।
ତ ବହୁତ ଖୁସି ଅଛ।
ଆଜ୍ଞା, କଣ?
ସ୍ତ୍ରୀ ଖୋଜିବା ଯଦି ଏଡେ ଖୁସିରେ?
ଆଜ୍ଞା, କଣ କରିବା?
ଆଁ?
କଣ କରିବା ଆଉ?
ହଉ, ଟିକେ ଡାକିଦିଅ।
ଡାକିବେ କି?
ହଁ, ଡାକିଦିଅ।
ବାବୁରେ, ମୁଁ କଣ ଗାଇବି କି ଗାଇ ମନ ତ ସିଏ ମୁଁ ଜାଣିପାରୁନି, ମୋ କର ଚରଣ ଚଳୁନି। କାହିଁକି ବୋଧ ହୁଏ ମୁଁ ମୋ ମା ପେଟରେ ଜନ୍ମ ହେଇନଥିଲି, ମୋ ବାପା ବି ବାହାଘର ହେଇନଥିଲେ। ଯୋଉମାନେ ବସିଛନ୍ତି ତାଙ୍କ ଆଗରେ ମୁଁ ପୁରା ଛୁଆର ଛୁଆ, ଯେମିତି ସମୁଦ୍ରର କ୍ଷୁଦ୍ର ରେଣୁକାର ବାଲିର ବି କଣିକାଟିଏ ନୁହେଁ। ହେଲେ ବି ଯାହା ଗୁରୁ ଶିକ୍ଷା କରି ଯେ ଗାଇବା, ଟିକେ ଦାସକାଠିଆ ପଦ ପଦ ଆଇବ, ଅଲଟ ଶଙ୍ଖା ମାଳିକା।
ବୃକ୍ଷରେ ଗାଇବେନି, ଯିଏ କଲ୍ଲୋଳରେ ଗାଇବେ। ଦାସକାଠିଆ କହ, ଯାହା କହ, ଆଇଥିଲେ କଲ୍ଲୋଳରେ ଗାଇବେ, ଡାକଟା ସାଇଜି ଆସିବ।
ଆଜ୍ଞା। ଆଜ୍ଞା, ସାଇଜ। ହଉ, ଠିକ ଅଛି, ଗାଉଛି, ଯାହା ଭୁଲ ହେବ ଆପଣ କହିବେ ଆଉ।
ଭୁଲ ଧରା ହବନି, ଭୁଲ।
ଆଉ ସଜନୀ କହିବୁ ରାଧା କୁଲ ମୋ ରାଧାକୁ, ସଜନୀ କହିବୁ ରାଧା କୁଲ ମୋ ରାଧାକୁ, 56 4 3 କି ପ୍ରମାଣ କଣ୍ଟ ଦେଇ ଗଲେ ରସିକକୁ। ଛପଞ୍ଚା ଅଧେ ହେଲା ନେବି ଗର୍ଭକୁ, ଛପଞ୍ଚା ଅଧେ ହେଲା ନେବି ଗର୍ଭକୁ। ସଜନୀ ସଜନୀ କହିବୁ ରାଧା କୁଲ ମୋ ବାଧାକୁ। ସଜନୀ କହିବୁ ରାଧା କୁଲ ମୋ ବାଧାକୁ। ଆଉ ନାରୀ ହୀରାରେ, ନାରୀ ରାଜାରେ, ଚାଲି ଆସ ପାଶରେ ମୋ ରାମା ରେ। ଡାକେ ତୋର ଧନ ପରିଣ ମୋ ମନ, ପରିଣ ମୋ ମନ। ଡାକେ ତୋର ଧନ ପରିଣ ମୋ ମନ, ପରିଣ ମୋ ମନ। ବୋହି ଆଣିଛି ଅନେକ ଧନରେ ନାରୀ ହୀରାରେ। ଚାଲି ଆସ ପାଶରେ ମୋ ରାମା ରେ।
ହେ ମା ମଙ୍ଗଳା, ମୋ ସ୍ୱାମୀ କି ଯେଉଁଠି ରଖିତା ନା କାହିଁକି ଲୋ ମା, ଘଣ୍ଟ ଘୋଡ଼େଇ ରଖିତା ଲୋ ମା। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ମୋ ସ୍ୱାମୀ କି ଯେଉଁଠି ରଖିତା ନା କାହିଁକି ଲୋ ମା, ଘଣ୍ଟ ଘୋଡ଼େଇ ରଖିତା ଲୋ ମା, ଜଡ଼ି ନଡ଼ିଆ ଦେବୀ।
ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ। ହେ ପ୍ରଭୁ, କାହିଁକି କାହିଁକି ଏ ଅନାଥ କି ଏମିତି କାହିଁକି କଷ୍ଟ ଦେଉଛ ପ୍ରଭୁ, ଦେଉଛ ପ୍ରଭୁ, ଦେଉଛ? ହେଲେ ମୋ ନାଥ ଛାଡ଼ି ଚାଲିଗଲେ, 6 ଦିନକୁ କଣ୍ଟ ଦେଇ 6 ମାସ ହେଲାଣି ଗଲେଣି, ହେଲେ ମୋ ନାଥଙ୍କର ଭେଟ ମିଳୁନାହିଁ ଜବା। ହେ ମା, ତତେ 108 ନଡ଼ିଆ ଦେବି, ତୁ ଯେଉଁଠି ରଖିଥା ମୋ ନାଥଙ୍କୁ ଭଲରେ ରଖିଥା, ଭଲରେ ରଖିଥା ମା, ଭଲରେ ରଖିଥା, ଭଲରେ ରଖିଥା। ଚାଲିଗଲା ନାଥ, ଚାଲିଗଲା, ଚାଲିଗଲା ପରେ ଅଭାଗିନୀ କଥା ଭୁଲି ଚାଲିଗଲା ନାଥ ଚାଲିଗଲା, ଚାଲିଗଲା ପରେ ଅନାଥିନୀ କଥା ନ ବୁଝିଲା। ମୁହିଆ ନାଥିନୀ ଝିଆଟିଏ ବୋଲି, ମୁହିଆ ନାଥିନୀ ଝିଆଟିଏ ବୋଲି ଛାଡ଼ିଗଲା। ଭୁଲିଗଲ ନାଥ ଭୁଲିଗଲ। ଏ କିଏ ଡାକିବ ମତେ ଆଉ ମଧୁର ସୁନା, ସ୍ୱପ୍ନ ସବୁ ଭାଙ୍ଗି ନାଥ କାନ ଶୁଣ। କିଏ ଡାକିବ ମତେ ଆଉ ମଧୁର ସୁନା, ସ୍ୱପ୍ନ ସାଙ୍ଗି କରି କାଲ ହେ ସୁନା। ତୁମେ ପରଦେଶୀ ଚଢ଼େଇତେ ବୋଲି, ତୁମେ ପରଦେଶୀ ଚଢ଼େଇତେ ବୋଲି ଛାଡ଼ିଗଲ ନାଥ ଛାଡ଼ିଗଲ। ଭୁଲିଗଲା ପରେ ଅନାଥିନୀ କଥା ନ ବୁଝିଲ।
ହ୍ୟାଲୋ।
ଏ ଝିଅ, ବହୁତ ଗ୍ରାମ ବୁଲି ବୁଲି ଆଜି ଏଇ ଗ୍ରାମରେ ପହଞ୍ଚି ଯାଇଛେ।
ହାଲୋ ନାନୀ। ହାଲୋ ନାନୀ।
ଆଲୋ ଝିଅ, ମୋ ନାଥ 6 ମାସକୁ କଣ୍ଟା ଦେଇଛନ୍ତି, କୁଆଡ଼େ ଗଲେ ଯେ ହେଲେ ତାହାକୁ ଭେଟ ମୁଁ ପାଉନାହିଁ ଜମା।
ହଁ। ହଁ। ହାଲୋ ନାନୀ।
ଆଲୋ ଝିଅ, ଏ ଗ୍ରାମକୁ ଯେତେବେଳେ ଆସିଛେ, ଆଲୋ ପେଟ ନିମନ୍ତେ ପରା ମୁଁ ଭିକ ମାଗିବାକୁ ପଡ଼ିବ।
ହଁ। ଚାଲ ଭିକ୍ଷା ଟିକେ। ହାଲୋ ନାନୀ।
ଆଲୋ ଝିଅ, ଆଲୋ ଏ ଗ୍ରାମର ଲୋକ ଯେତେବେଳେ ଅଛନ୍ତି, ଚାଲ ସମସ୍ତେ ଘର ଘର ବୁଲି ଟିକେ ଭିକ୍ଷା ମାଗିବାକୁ ପଡ଼ିବ।
ହଁ। ହାଲୋ। ହାଲୋ ନାନୀ।
ଦିଆ ଦିଆ ଭିକ୍ଷା ମାଗ ଶ୍ରୀହସ୍ତରେ ଆଣି, ଦିଅ ଆଜ୍ଞା।
ଜଣେ କାଲି ନାଥ ସେ ତାଙ୍କ ଯୋଗୀ ଆଣିକି ଖୋଜୁଥିଲେ।
ଆଜ୍ଞା।
ତୁମ ନାଥ କେଉଁ ପରି?
ଆଜ୍ଞା।
ତାର ବେଶଭୂଷା ଯୋଡ଼ିଏ ପଦ ପଢିଲ।
ଆଜ୍ଞା, ଯଦି ମୋର ନାଥଙ୍କର ବେଶଭୂଷାକ କହିବି, ଯଦି ମୋ ନାଥଙ୍କର ପରିଚୟ ଦେବି, ଯଦି କହିଦେବ ଗୋ ମଉସା, ତୁମକୁ ଧର୍ମର ବା କରିବି ଗୋ ମଉସା।
ହଁ ହଁ, ହଁ,
ମୋ ନାଥ 6 ଦିନ କଉଟା ଦେଇ 6 ମାସ ହେଲେଣି ଗଲେଣି ଯେ, ହେଲେ ତାଙ୍କର ଭେଟ ଜମା ପାଉନାହିଁ ମଉସା।
ହଉ ହଉ,
ତାହେଲେ ତାଙ୍କ ରୂପବାନ କହିଲେ ତମେ ତାହେଲେ ପରିଚୟ ଦେଲେ କହିଦେବ ତ ମଉସା?
ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ହଁ,
ଠିକ ଅଛି ମଉସା, ତାଙ୍କର ପରିଚୟ ମୁଁ ନିଶ୍ଚିନ୍ତ ଦେବି। ବଜା ଟିକେ କୁହ। ଶୁଣ ଗୋ ମଉସା ମୋର, ଶୁଣ ଗୋ ମଉସା ମୋର, ବହୁଦିନ ନାଥ ହେଲେ ଅନ୍ତର ମଉସା ଗୋ, ଆହା ମଉସା ଗୋ। ହେଲେ ଭେଟ ନ ପାଏ ତାଙ୍କର ମଉସା ଗୋ। ସେ ମୋର ଜୀବନ ଧନ ଗୋ ମଉସା, ସେ ମୋର ଜୀବନ ଧନ, ଛାଡ଼ିଗଲେ ପର କରି ନ ମନ ମଉସା ଗୋ, ଆହା ମଉସା ଗୋ। ନଟର କରମ ମଉସା ଗୋ। ଏ ମୁଣ୍ଡ ଭିଡ଼ିଥାନ୍ତି ବାଘ ଗୋ ମଉସା, ମୁଣ୍ଡ ଭିଡ଼ିଥାନ୍ତି ବାଘ, ବାମେ ଅଛି ପରା କଳା ଦାଗ ମଉସା ଗୋ, ଆହା ମଉସା ଗୋ। ସେ ତ ବୁଲନ୍ତି ଅରିଆ ସୂତ୍ର ମଉସା ଗୋ। ଏ ମଉସା, ଆଗ ମଉସା କଣ କହିବି ତାଙ୍କର?
ହ୍ୟାଲୋ,
ମଉସା।
ଆଉ କଣ କହିବ? ତମେ ଯୋଉ ଭଳି ବର୍ଣ୍ଣନା କଲଣି ଦିପଦ,
ହଁ ମଉସା,
ଆଜ୍ଞା
ହଁ ଗୋ ମଉସା,
ସେଇଭଳି ନାଥେ ଆମ ଏ ପେଣ୍ଡାଲ ଉପରେ ବସିଛନ୍ତି।
ଆଜ୍ଞା
ସତ କହୁଛ ମଉସା?
ହଁ ହଁ,
ମଉସା, ସତରେ ଭେଟ କରିଦଉଛି, ମୁଇଁ ଧର୍ମର ବାପା କରିବି ଗୋ ମଉସା।
ତାଙ୍କର ଗୋଟେ ପଦ ପରିଚୟ ନିଅ, ଦ୍ୱିତୀୟ ପଦ ପ୍ରଶ୍ନ ଟିକେ ଦବ।
ହଁ ଗୋ ମଉସା।
ଆଜ୍ଞା।
ଆଗ ନାନୀ,
ଆଗ ହନ ଦେଖିଲି ଗୋ ମଉସା, ସେ ମୋର ନାଥ ଭଳିଆ କାହିଁ ଲାଗୁନାହାନ୍ତି। ଆଗ ମଉସା, ମୋ ନାଥ ଗଲା ବେଳେ କେଡ଼େ ଧୁବୁ ଧୁବୁଳିଆ ହେଇକିରି ଯାଇଥିଲେ। ଗୋ ନାଥ ମୋର କେମିତି ଏମିତି କେମିତି ଜଲପେଟିଆ ଭଳିଆ ଦେଖା ଯାଉଛନ୍ତି ଗୋ ମଉସା।
ସତରେ?
ମୋ ନାଥ ଡେଙ୍ଗା ଡାହାଳିଆ ହେଇ କେଡ଼େ ସୁନ୍ଦର ଲାଗୁଥିଲେ ଗୋ ମଉସା, କିନ୍ତୁ ଏଇଭଳିଆ ନାଥ ମୁଁ ଦେଖିନଥିଲି କେବେ। ମଉସା ଗୋ, ଏ ଯଦି ମୋର ନାଥ ଦେଖି ପଦ ପରିଚୟ ମାଗିବି। ଏ ମନ ହେ ଯୁଗି ମାହାର ଗୋ ମଉସା, ଏ ହେ ଯୁଗି ମାହାର, ଦେଢ଼ ବାଗ ତୋର ଟସର ମଉସା, ମଉସା ଗୋ। ଏଟା ଗୁଡ଼ ଘଷା କି ମୋର ମଉସା ଗୋ।
ମଉସା, ଆପଣ ମତେ ଦେଖୁଛନ୍ତି, ମାନେ ତମେ ଦେଖ, ମାଉସୀ ମଉସା ସବୁ ଦେଖୁଛ, ମୁଁ ଦେଢ ବାଙ୍ଗରା।
କୁହ। ନା।
ଏ ଯୋଗିଆର ପୁଅ, ତମ ଯୋଗିଆଣୀ କଣ କହୁଛନ୍ତି?
ମତେ କହୁଛି ମୁଁ ଦେଢ ବାଙ୍ଗରା, ଜେଲ ପେଟିଆ।
ଦେଢ ବାଙ୍ଗରା। ତମକୁ ତ ଦେଖିଲା ବେଳେ ଲାଗୁଛି ତମେ 5 ଫୁଟର।
ତମେ ନିଜେ ଦେଖ, ଇଏ ଯୋଉ ବୁଲି ବୁଲି ମୁଇଁ ନଥିବାର ଦୁଃଖ କାହାଣୀରେ ତା ଆଖିରୁ ଲୁହ ଯାଏ ଦେଖାଯାଉନି।
ତେଣୁ ଦେଖ।
ହେଇଥିପାଇଁ ଦେଖାଯାଉନି କି ଦି ନମ୍ବରୀ କାରବାର କଲେ ଦେଖାଯାଉନି। ଟିକେ ବଜେଇବୁ, ବଜେଇଲ ବୁଝ, ଟିକେ ବଜେଇବୁ ବଜା।
ଲଗା।
ଶୁଣ ରେ ସୁନ୍ଦରୀ,
ନା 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 ନା, ମିଛ କହୁଛ।
ମିଛ କହୁଛି?
ହଁ।
ୟା ଟିକେ ପରେ ତମେ ବାଗେଇବ ନା ଆଉ।
ନାହିଁ।
ଆଗ ଆଗ ନାହିଁ, ପଛରେ ହଁ ନା ଆଉ।
ହଁ।
କୁଆଡେ ଯିବ? ମୋର ନାହିଁ ନାହିଁ, ତମର ହଁ ହଁ।
ହଁ।
ହଉ ଦେଖିବା ଆଉ।
ସତରେ?
ଶୁଣ ରେ ସୁନ୍ଦରୀ, ତୋର ଚିତ୍ତ ସ୍ଥିର କରିରେ। ଶୁଣ ରେ ସୁନ୍ଦରୀ, ନାମ ମୋର
ମିଛ କହୁଛ।
ଆଦି ଅନାଦିକ ସୁତ, ନାମ ମୋର ହରନାଥ। କପିଳାସେ ବାସସ୍ଥିତ ଅଟେ ମୋ ହରିରେ। ଶୁଣ ରେ ସୁନ୍ଦରୀ, ତୋର ଚିତ୍ତ ସ୍ଥିର କରିରେ।
ସତ କହୁଛ? ନା ନା, ନାହିଁ, ମିଛ କହୁଛ।
ଶୁଣ ରେ ସୁନ୍ଦରୀ, ଆଉ ନୁହେଁ ବିଦେଶୀ, ମୁଁ ତ ପିଅର ଦେଶୀ, ନୁହେଁ ବିଦେଶୀ। ଡାକୁଅଛି ଧନ ବାସକୁ ବହନ, ବାସକୁ ବହନ। ଚାଲି ଆସ ପାଶେ ଶୁଭ ମନାସି, ନୁହେଁ ବିଦେଶୀ, ମୁଁ ତ ପିଅର ଦେଶୀ। ଏ କାମ କର ଆଲୋ ଏ ସୁଶୀଳା, ତମେ କଣ ମତେ ସତରେ ଚିହ୍ନି ପାରୁନ?
ନାହିଁ।
ବୋଧ ହୁଏ ତମର ଅଲଗା କା ସହିତ ପ୍ରେମ ହେଇଯାଇଛି ଆଉ, ନହେଲେ ନିଜ ସ୍ୱାମୀକି କାହିଁକି ଓଲଟା ଆଖ୍ୟା ଦଉଛ? ମୁଁ ତ ସଠିକ ଆଖ୍ୟା ଦେଲି ବୋଲି ମୋର ଜ୍ଞାନୀ ଗୁଣୀ ବିବେଚନା ମାନେ ତମକୁ ଡକାଇଲେ, ତମେ କାହିଁକି ଓଲଟା ଆଖ୍ୟା ଦଉଛ? ବୋଧେ କିଛି ଅଲଗା ଚକ୍ର ଚାଲିଛି। ମୁଁ ତ ପିଅର ଦେଶୀ, ନୁହେଁ ବିଦେଶୀ।
ଆଲୋ ଏ ଝିଅ, ସେ
ହାଲେ ନାନୀ।
ହଁ, ପ୍ରଶ୍ନ ଦିଅନ୍ତୁ।
କହୁଛନ୍ତି ମୋ ନାଥ ଏ ମଉସା, ସେ ମୋର ନାଥ ଭଳିଆ କାହିଁ ଲାଗୁନାହାନ୍ତି?
ହଁ।
ହଁ, ସନ୍ଦେହ ହଉଛି?
ହଁ ମଉସା, ଯଦି
ହଁ।
ହଉ, ପ୍ରଶ୍ନ ଗୋଟେ ଦିଅ।
ମୋର ନାଥ ହେଇଥାନ୍ତେ ତାହେଲେ ଠିକ ଠିକ ଭାବରେ କହିଥାନ୍ତେ।
ଆଚ୍ଛା,
କାହିଁକି ନା ଆଉ ପଦ ଦେଖି ପଚାରିବି, ଯଦି ମୋ ନାଥ ହେଇଥିବେ ଉତ୍ତର ଟିକେ ଦେବେ, ତାହେଲେ ମୋ ନିଜ ନାଥ ବୋଲି ଜାଣିପାରିବି।
ହଁ।
ଏ ଯୁଗି ବେଟାଟା ତୁହି ମାଟିଆ ଯୁଗି ବେଟାଟା, ଯୋଗୀ ବେଟାଟା। ସାରେ, ମୋର ପ୍ରଶ୍ନ ହେଲା, ସେ ଯୋଉ ବ୍ରହ୍ମଜ୍ଞାନ ସହିତ ଯୋଉ ପଇତା ଖଣ୍ଡକ ପିନ୍ଧିଛନ୍ତି, ସେ ପଇତା ଖଣ୍ଡକ କିଏ ଦେଲା? ସେ ପଇତା ଖଣ୍ଡକ କେତେ ଗୁଣିରେ ବିଭକ୍ତ, ସେ ମତେ କହିବେ।
ଶୁଣ ରମଣୀ, ଯାହା ପଚାରୁବାଣୀ, ଶୁଣ ରମଣୀ। ସ୍କନ୍ଦ ଦେଶେ ବ୍ରହ୍ମ ପଇତାଟି ସତେ, ପଇତାଟି ସତେ। ବ୍ରହ୍ମା ଦେଇଥିଲେ ତୁମୟ ଆଣି, ଶୁଣ ରମଣୀ। ଯାହା ପଚାରୁବାଣୀ, ଶୁଣ ରମଣୀ। ନବଗୁଣ ସେହି ପଇତା, ନବରସେ ଅଛି ସବିତା। ନବଗୁଣ ସେହି ପଇତା, ନବରସେ ଅଛି ସବିତା। ପୁରାଣର ବାଣୀ କହିଲି ବଖାଣି, କହିଲି ବଖାଣି। ବସି ବସିବେ ମୋ ପଣ୍ଡିତ ଶ୍ରେଣୀ, ଶୁଣ ରମଣୀ। ଯାହା ପଚାରୁ ବାଣୀ। ଏବେଡ଼ି ମୋ ବାଇଆଣୀ।
ହଉ, ସେତିକି। ବିଶ୍ରାମ ନିଅନ୍ତୁ ଟିକେ, ଆସନ୍ତୁ।